ଯେଉଁମାନେ ବହୁତ ବେଳୁ ରଥ ଚାଲୁଥିବାର ଘର ଘର ନାଦ ଶୁଣିବେ, ସେମାନେ ମଧ୍ୟ ମୁକ୍ତି ପାଇବେ। ହେଉଛି ପୁରୁଷୋତ୍ତମ ଦେବଙ୍କ ଲିଖିତ ପତିତୋହಂ ପତିତାନାଂ ତ୍ୱମେବ ପାପହାରକମ୍। ଦେବୀ ସୁଭଦ୍ରିକାଙ୍କୁ କାମ୍ପିଲ୍ୟବାସିନୀ, ଦେବୀଙ୍କର ପୀଠର ନାଁ ହେଉଛି କାମ୍ପିଲ୍ୟ, ସେଇଥିପାଇଁ ତାଙ୍କୁ କୁହାଯାଏ କାମ୍ପିଲ୍ୟବାସିନୀ। ଯୋଉ ସହସ୍ର ଶୀର୍ଷା ପୁରୁଷ କୁଣ୍ଡରୁ ଆବିର୍ଭୂତ ହେଇଥିଲେ, ତାଙ୍କର ଆଜି ହେଉଛି ସାମ୍ବତ୍ସରିକ ଉତ୍ସବ। ନିର୍ଦ୍ଦେଶକୁ ମାନନ୍ତୁ, ନିର୍ଦ୍ଦେଶକୁ ମାନନ୍ତୁ, ଅପେକ୍ଷା କରନ୍ତୁ। ପ୍ରଭୁ ଯାହା ନିର୍ଦ୍ଦେଶ ଦେବେ ତାହା ମୁଁ କରିବି। ପ୍ରଥମେ ଭଗବାନ କହୁଥିଲେ ମାତ୍ର ଭଗସବ୍ୟସାଚୀ। ଆମେ ସମସ୍ତ କୁହାଯାଏ କାମ୍ପିଲ୍ୟବାସିନୀ। ଯୋଉ ସହସ୍ର ଶୀର୍ଷା ପୁରୁଷ କୁଣ୍ଡରୁ ଆବିର୍ଭୂତ ହେଇଥିଲେ, ତାଙ୍କର ଆଜି ହେଉଛି ସାମ୍ବତ୍ସରିକ ଉତ୍ସବ। ଆମ ଜିଲ୍ଲା ରାଜ୍ୟରେ ଏକ ନମ୍ବର ହଉ, ସମସ୍ତଙ୍କ ସମ୍ମିଳିତ ଚେଷ୍ଟାରେ ଆମ ପିଲାମାନେ ଭଲ ପଢ଼ନ୍ତୁ, ଆମ ଝିଅମାନେ ସଶକ୍ତ ହୁଅନ୍ତୁ, ଝିଅମାନେ ଦେଶ ବିଦେଶରେ ନାଁ କରନ୍ତୁ ଏବଂ ଦେବୀ ସୁଭଦ୍ରା ଯେଉଁ ବାର୍ତ୍ତା ଦଉଛନ୍ତି, ସୁଭଦ୍ରାଙ୍କର ଶକ୍ତି, ସୁଭଦ୍ରା।